ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ ଜାଣିବା ସୁନ୍ଦର ଟିପ୍ସଟିଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ମନର କାମନା ପୂର୍ତ୍ତି ପାଏ। ଯଦି କୌଣସି ବ୍ୟକ୍ତି କିଛି ଚାକିରି ପାଇନାହାନ୍ତି, ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଆଜି ଆରମ୍ଭ କରନ୍ତୁ ଏ କାର୍ଯ୍ୟଟି। ଯଦି କିଛି ସନ୍ତାନ ପ୍ରାପ୍ତି ପାଇଁ ଆପଣ ଚିନ୍ତା କରୁଥିଲେ, ଆପଣ ହିଁ କରନ୍ତୁ। ଯଦି କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅଧିକରୁ ଅଧିକ ଭଲ ରେଜଲ୍ଟ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଭଲ ସଫଳତା ହେବାକୁ ଚାହୁଁଛନ୍ତି, ଆପଣ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ଗୃହରେ ପତି ପତ୍ନୀ ଭିତରେ ଅଶାନ୍ତି ଦେଖାଦେଉଛି, ଅସନ୍ତୁଷ୍ଟତାରେ ଦିନ ଗଡ଼ୁଛି, ଆପଣ ବି ଆଜି କରନ୍ତୁ। ଏବଂ ଯଦି ଆପଣଙ୍କର ପିତା ପୁତ୍ର ମଧ୍ୟରେ ସନ୍ଦେହତା, ଅଶାନ୍ତି, ସନ୍ତୁଷ୍ଟ ନାହିଁ, ତାହେଲେ ଆପଣ ବି କରନ୍ତୁ। ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ବାରମ୍ବାର ଲସ୍ ହେଉଛି, ଆପଣ ବି କରନ୍ତୁ। ତାହେଲେ କ'ଣ କରିବା? ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସ୍ୱାତି ନକ୍ଷତ୍ର, ସବୁଯାକ ପାୱାରଫୁଲ୍ ତିଥି, ପାୱାରଫୁଲ୍ ପକ୍ଷ, ପାୱାରଫୁଲ୍ ନକ୍ଷତ୍ର ବି ପାୱାରଫୁଲ୍। ଏବଂ ଆଜି ବାସ ହେଲା ପଣ୍ଡିତ ବାସ, ଜବରଦସ୍ତ ପାୱାରଫୁଲ୍ ଆଜି। ଆଜି ଓସ୍ତ ବୃକ୍ଷ ମୂଳରେ, ଓସ୍ତ ବୃକ୍ଷ ମୂଳକୁ ଯିବା, ଭଗବାନ ବିଷ୍ଣୁଙ୍କୁ ପୂଜା କରିବା। ଓସ୍ତ ବୃକ୍ଷ ମୂଳରେ ଗୋଟେ ସୁନ୍ଦର ଖଟୁଲି ରଖିବା, ଆଇଦର ପିଢ଼ାଟିଏ ରଖିବା, ଭଗବାନ ସତ୍ୟନାରାୟଣଙ୍କୁ ସ୍ଥାପନା କରିବା। ଭଗବାନ ସତ୍ୟନାରାୟଣଙ୍କୁ ସ୍ଥାପନା କରିବା ଗୃହରେ କରିବେ ନାହିଁ, ଆଇନ୍ଦା ମନେ ରଖିଥିବେ। ଆପଣ ଘର ଉପରେ ଯଦି କୌଣସି ଜ୍ୟୋତିଷ, ଅନେକ ପ୍ରକାର ଲୋକ କହନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓସ୍ତ ଗଛ ମୂଳରେ ପାଣି ଦେବୁ, ଆମେ ଛାତ ଉପରେ ପାଣି ରଖିଦେଇଛୁ ଗଛ। ଆଜ୍ଞା, ସେ ଭୁଲ କରିବେନି କେବେ। ଆମର ଏହାପରେ କିଛି ଦିନ ଭିତରେ ବାସ୍ତୁ ଟିପ୍ସ, ବାସ୍ତୁ ପୁରା ସମ୍ପୂର୍ଣ୍ଣ କୋର୍ସ ଆରମ୍ଭ ହେବ, କିନ୍ତୁ ସେତେବେଳେ ମୁଁ ଆପଣଙ୍କୁ କହିବି। କିନ୍ତୁ ମନେ ରଖିଥିବା ଦରକାର, କେବେ ବି ଆପଣ ଭୁଲରେ ଘରେ ଏ କାର୍ଯ୍ୟ ଓସ୍ତ ବୃକ୍ଷ ଆଣିକି କରିବେ ନାହିଁ, ଚାହେ ଛାତ ଉପରେ ହଉ ବା ଘର ଭିତରେ ହଉ। କୌଣସି ଶିବ ମନ୍ଦିର, କୌଣସି ଦେବାଳୟ ବା ଦେବସ୍ଥାନକୁ ଯାଆନ୍ତୁ, ସେଠି ଓସ୍ତ ଗଛ ଥିବ ବା କୌଣସି ସ୍ଥାନରେ ଓସ୍ତ ଗଛ ପୂଜା ହେଉଥିବ, ସେଇ ସ୍ଥାନରେ କରନ୍ତୁ। ଓସ୍ତ ଗଛ ମୂଳକୁ ଯାଇ ଏକ ପିଢ଼ା ବା ଗୋଟେ ଷ୍ଟୁଲ ରଖନ୍ତୁ। ଯଦି ପାରୁଛନ୍ତି ବ୍ରାହ୍ମଣ ଦେବତାଙ୍କୁ ସାଙ୍ଗରେ ନିଅନ୍ତୁ, ଅନ୍ୟଥା ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। ଭଗବାନ ବିଷ୍ଣୁଙ୍କର, ସତ୍ୟନାରାୟଣଙ୍କର ଗୋଟିଏ ସୁନ୍ଦର ସତ୍ୟନାରାୟଣ ଫଟୋ ରଖନ୍ତୁ। 5 ପ୍ରକାର ଫଳ, 5ଟି ଗୋଟା ଗୁଆ, 5ଟି ପାନପତ୍ର ଯଥା ସହିତ ରଖନ୍ତୁ ଏବଂ ହାତରେ ଅରୁଆ ଚାଉଳ ଧରି ସଂକଳ୍ପିତ ବଦ୍ଧ ହୁଅନ୍ତୁ ନିଜର କାମନା ପାଇଁ। ଭଗବାନ ସତ୍ୟନାରାୟଣଙ୍କ ଚରଣରେ ଛାଡ଼ି ଦିଅନ୍ତୁ। ଖାଲି ଗୋଟିଏ ମନ୍ତ୍ର ମନେ ରଖିଥାନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଆପଣ ଆସନ, ପାଦ ଧୋଇ ଦିଅନ୍ତୁ, ମୁଖ ଧୋଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ, ସର୍ବାଙ୍ଗରେ ସ୍ନାନ କରାଇ ଦିଅନ୍ତୁ ଏବଂ ଯଥାଶକ୍ତି ପ୍ରସାଦ ଅର୍ପଣ କରି ଧୂପ ଦୀପ ନୈବେଦ୍ୟ କରି ପ୍ରସାଦ ଅର୍ପଣ କରନ୍ତୁ ଏବଂ ଶ୍ରୀ ସତ୍ୟନାରାୟଣ ବ୍ରତ କଥା ପାଠ କରନ୍ତୁ, ଆଳତି କରନ୍ତୁ। ଯାହା ଭୋଗ ଲଗେଇଥିବେ ସେ ଭୋଗକୁ କିଛି ବ୍ୟକ୍ତି ସେ ଥିବେ, ନିଶ୍ଚିତ ରହିବେ, ଭଗବାନ ସତ୍ୟନାରାୟଣଙ୍କ କୃପାରୁ କେହି ନା କେହି ଥିବେ ବା ବାଟରେ ଆସିଲା ବେଳେ ମିଳିଯିବେ, ଦାନ କରିଦିଅନ୍ତୁ। ଘରକୁ କେବେ ଭୋଗ ଫେରେଇକି ଆଣିବେନି, ସବୁ ଦାନ କରନ୍ତୁ। କିନ୍ତୁ ବୃକ୍ଷ ପାଖରେ ଯେଉଁ ପଞ୍ଚଫଳ ରଖିଥିଲେ ତାକୁ ସେଇଠି ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ ଏବଂ ସଫଳତା ଦେଖାଦେବ। ଶ୍ରାବଣ ମାସରେ ଥରେ ଅଷ୍ଟମୀ ପକ୍ଷରେ, ଅଷ୍ଟମୀ ତିଥିରେ ବୁଧବାର ପଡ଼ିଛି, ସ୍ୱାତି ନକ୍ଷତ୍ର, କେବେ ମୌକା ଛାଡ଼ନ୍ତୁନି, ପ୍ଲିଜ୍ କରନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ପୁନଃ ଶୁଭ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 53 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶିର ଘାତବାର, ଟିକେ ସାବଧାନ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଟିପ୍ସଟି ଯେଉଁ ଆପଣଙ୍କୁ କହିଥିଲି, କିନ୍ତୁ କେଉଁ ସମୟରେ ପୂଜା କରିବେ? ପ୍ରାତଃ ସମୟରେ କରନ୍ତୁ, ଅନ୍ୟଥା ସାୟଂ ସମୟ କରନ୍ତୁ, ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ରୋକି ଯାଇଥିବା କାର୍ଯ୍ୟରେ ସଫଳତା ଦେଖାଦେବ, କିନ୍ତୁ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ, ସନ୍ଦେହତା ରଖିବା ଆବଶ୍ୟକତା ନାହିଁ। ସେଥିରେ ଅନେକ ପ୍ରକାର ବାଧା, କଷ୍ଟ ସାଧ୍ୟ ଦେଖାଦେବ। ଆଜିର lucky number 4, lucky colours grey, lucky direction south west। ଭଗବାନ ବିଷ୍ଣୁଙ୍କୁ ଆଜି ସ୍ନାନାଦି କାର୍ଯ୍ୟକାରୀ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ରଖିବା ଆବଶ୍ୟକତା ଅଛି। ଛୋଟ ଛୋଟ ଭୁଲ ଅନେକ ପ୍ରକାର ବାଧା, କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଧନହାନି, ପ୍ରାଣ ପୀଡ଼ା ଦେଖାଦେବ, ଟିକେ ସାବଧାନ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ ଏବଂ ପଇସାର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରୁହନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସଫଳତା ଅଛି, ଇନକମ୍ ସୋର୍ସରେ ବେଟର ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ପଇସା ଦେବା ପାଇଁ ଆଜିକାଲି କରୁଛନ୍ତି ବା କିଛି ସମୟ ଗଡ଼ଉଛନ୍ତି, ତାଙ୍କ ସହିତ ଆର୍ଗୁମେଣ୍ଟ କରିବେନି, କାରଣ ପାଉଥିବା ବା ଅର୍ଥ ଯେଉଁ ଲାଭ ହେବା କଥା ସେଥିରେ ବିଘ୍ନ, ବାଧା ଏବଂ ଶତ୍ରୁ ବୃଦ୍ଧି ହେଇଯିବେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ବାଧା ଆସିପାରେ, ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ସନ୍ଦେହତା ବୃଦ୍ଧି କରିବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଗୃହ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ପିତା ବା କର୍ମକ୍ଷେତ୍ରରେ ଟିକେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଏବଂ ସିନ୍ଦୁର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ଦେଖାଦେବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧୀରସ୍ଥିର ମନେ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବିଶ୍ୱାସର ଧୋକା ଲାଗିପାରେ ବା ଅସହାୟତା ପୀଡ଼ା ଦେଖା ଦେଇପାରେ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ଟୋନ୍ ଡକ୍ଟର କରନ୍ତୁ। କେବେ ଅବହେଳା କରନ୍ତୁନି, ମିଥ୍ୟାର ସାହାରା ନିଅନ୍ତୁନି, ଜିଦି ଆଉ ଜଲ୍ଦବାଜି କରନ୍ତୁନି। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ କରି କରନ୍ତୁ। ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯାହାଫଳରେ ପରିବାର, ବ୍ୟବସାୟ ଏବଂ ଆତ୍ମବିଶ୍ୱାସ, ଆତ୍ମୀୟତା ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ନ ହେବା ଉଚିତ ଅଛି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା ପ୍ରତି ବିଶ୍ୱାସ ଏବଂ ଭରସା ମଧ୍ୟ ରଖନ୍ତୁ ନାହିଁ, ଧୋକା ଖାଇଯିବେ। ନିଜର କର୍ତ୍ତବ୍ୟ, ନିଜର ବାଣୀ, ନିଜର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଅର୍ଥ ତ ଲାଭ ଅଛି। ନିଜର ସନ୍ତାନ, ନିଜର ବିଦ୍ୟା, ନିଜର ଲଭ୍ ମ୍ୟାଟର, ନିଜର କ୍ୟାରିୟର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଅଧିକ ଆଶାବାଦୀ ହୋଇ କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଯଦି କୌଣସି ମହିଳା ବା କୌଣସି ମାତୃତୁଲ୍ୟ ବ୍ୟକ୍ତି ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ଆପଣ ସହନ ଶକ୍ତି ରଖନ୍ତୁ, ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। କାରଣ ସମୟ ଆପଣଙ୍କର ଖରାପ, ସାମ୍ନାବାଲାର ନୁହେଁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 3, lucky colour yellow, lucky direction north east. Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କେବେ ବି ଅବହେଳା ରଖିବା ଉଚିତ ନୁହେଁ। କ୍ରୋଧୀ ହେବା, ଜିଦ୍ଦି ହେବା ଠିକ୍ ନୁହେଁ। ଶ୍ୱଶୁରାଳୟରେ, ବନ୍ଧୁବର୍ଗରେ ଯଥେଷ୍ଟ ଆନନ୍ଦ ମିଳିବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 7, lucky colours grey and silver, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଅଭିଷେକ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।